ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏ ହେ, ଫାଟି ଯାଇଛି ରେ।
ଏଇଟା ଆମର ମଲ୍ଲିପୁର ଛକ ଯୋଉଟା ପାଖରେ ସବୁ ପଞ୍ଚାୟତରେ ଯାଉଛି। ଏଇଟା ଆମର ମନୋକ୍ଲାଇଡ୍ କୋବ୍ରା, ଟିକେ ଦୂରରେ ପଏଜନ୍ ଫିଙ୍ଗି ଦିଏ ହେଲା। ଆଉ ଏ ସାପଟା ଏଇ ଯେ ଜେସିବି ମେସିନ୍ ଏଠି ମାଟି ଖୋଳା ଚାଲିଥିଲା, ଯେଉଁଥିରେ ସାପଟା ଇଞ୍ଜୁର୍ଡ ହେଇଯାଇଛି। ସାପର କଣ୍ଡିସନ ବି ବହୁତ ଖରାପ ଅଛି। ଆଣ ତ ପାଖକୁ ଦେଖା ସେଇଟା।
ବାଜି ସେ କିଛି ହଉନାହିଁ।
ବାଜିଥିଲା, କିନ୍ତୁ ଜଣା ପଡୁଥିଲା।
ସାଇଡ୍।
କୋବ୍ରା।
ଆଣିରେ ଆମ ବ୍ୟାଗଟା।
ତାକୁ ହେଇବେ।
ପାଣି।
ଏ ଖୋଜ, ପାଣି ଯାବେ, ଖୋଜ ନାଇଁ ଖୋଜ।
ପିଇବା ପାଇଁ ଦିଅ।
ପିଇବା ପାଇଁ ନା ତାକୁ ଦେବେ ନା?
ହଁ।
ଏଇ ବୋତଲ ପାଣି ଆମ।
ନା ନା, ତମ୍ପଟା।
ତମ୍ପଟା ବା। ତା ଭିତରେ ତ ଫାଟିଛି।
ସେ ଯିବେ ମେଡିକାଲ ନେଇଯିବା।
ବୋଲି ସେ ଯେତେବେଳକୁ ନେଇ ବୁଡ଼େଇ ସାରିନ୍ତାନି ସମିତି।
ଷ୍ଟିଚ୍ ପଡ଼ିବ ତାର।
ନା ନା, ସେ କେଣେ
ଏଇଟା କ୍ଷୀର ତମ୍ପ, ଏଟା ଏତେ ଶୀଘ୍ର ଇଏ କରିବେ।
କେଣେ କିଛି ହଉଲାନି, ସେଇଠି ରହିଥିଲା ଧୀରେ।
ଏଇଟା ତମ୍ପଟା। ତମ୍ପଟା ବା।
ଖତରନାକ ତମ୍ପ ମାରିବ ମାନେ।
ହଁ।
ଏ ବହୁତ ରାଗି, ଯୋଉଟା ଆମର କହନ୍ତି କି ମନୋକ୍ଲାଇଡ୍ କୋବ୍ରା। ତମ୍ପ ଅଢ଼େଇ କିଆରିଆ ତମ୍ପ ଜାଣିଥିବେ?
ଏଇ ଅଢ଼େଇ।
ଏଇଟା ହେଉଛି ଅଢ଼େଇ କିଆରିଆ।
ଏଇଟା ଅଢ଼େଇ କିଆରି।
ଆଉ କୌଣସି ବି ସାପ ଯେପର୍ଯ୍ୟନ୍ତ ତାକୁ ବିନା ଆଘାତ ହେଇଥିବ, ସେପର୍ଯ୍ୟନ୍ତ ସେ କାହାକୁ କାମୁଡ଼ିବନି। ଯଦି କୋଉଠି ତା ଆପଣ ଗୋଡ଼ ପକେଇ ଦଉଛନ୍ତି, ତ ସେ କାମୁଡ଼ିବ। ଲାଗୁଛି ବଞ୍ଚିଯିବ ତା କେତେ କଣ ପାଣି ଆଣିଲା।
ଟୋଟାଲି ଯାଇଛି ଅନନି, ବେକ ପାଖରୁ ଯାଇଛି, ବୁଝିଲ ନା? ତା ଜଲ୍ଦି ସେ ବ୍ୟାଣ୍ଡେଜ କର, ଏୟାର ନଉଛି ନା, ଏବେଠୁ ଚାଲିଯିବ ନହେଲେ।
ନାଇଁ।
ତାକୁ ମୁହଁ ଲଗେଇକି ଦିଅ, ମୁହଁ ଲଗେଇକି, ମାନେ ତା ମୁହଁରେ ଲଗେଇକି ଦିଅ, ସେ ଏବେ ପିଇ
ମତେ ବୁଲେଇ ଦଉଛି।
ନା ନା, ସେ ପ୍ରଥମରୁ।
ଯେପର୍ଯ୍ୟନ୍ତ ତାକୁ ଆଘାତ ନ ଦବ, ସେ ଏତେ ଏଗ୍ରେସିଭ ହବନି, ଶାନ୍ତ ରହେ। ହଁ। ସେଇଟା ଦିଅ, ସେଇ ଭାଇଙ୍କୁ ଦିଅ।
ଧର ଏଇଟା ଟିକେ।
ନା, ଆଉ କାମୁଡ଼ି ତ ବଳ ନାହିଁ ତାର।
ପାଟିରୁ ବ୍ଲଡ ପଳେଇ ଆସୁଛି।
ଏଇ ସାପଟା ଦେଖୁଛୁ ନା?
ଆଉ ବର୍ତ୍ତମାନ ସାପର ଟ୍ରିଟମେଣ୍ଟ ଚାଲିଛି।
ସାପଟିର ଏଠି ଆମେ ଟେମ୍ପୋରାରୀ ଟ୍ରିଟମେଣ୍ଟ କରିଦେବା, ଯେମିତିକି ଆମ ପାଖରେ ଅଛି ଅଏଣ୍ଟମେଣ୍ଟ ଅଛି ଆଉ ଆମର ବ୍ୟାଣ୍ଡେଜ୍ କପଡ଼ା ବି ଥିଲା। ତ ସେପଟେ ମୁଁ ରେଡ଼ି କରିଦେଉଛି ଆମର ସାପଟିର ବ୍ୟାଣ୍ଡେଜ୍ କରିବା ପାଇଁ ଆମର ମଲମ, ବ୍ୟାଣ୍ଡେଜ୍ କପଡ଼ା ବାହାର କରିକି, କାହିଁକିନା ମୋତେ ଲାଗୁନି ସାପଟା ବଞ୍ଚିଲା ଭଳିଆ।
ବ୍ୟାଣ୍ଡେଜ କର, ସେ ପାଟି ବାଟେ ଏୟାର ନଉଛି, ବୁଝିଲ ନା? ତାକୁ ହଉଛି ଅସୁବିଧା ହଉଛି।
ଖାଲି ଭଲ ଭଲଟେ ହେଇଯାଉ।
ନା, ଭଲ ହେନେ ବି ତାର ଏତେ କଣ, ସେ କଳା ତମ୍ପୁଡ଼ିଆ ବଡ଼ଟେ।
କଳା ନା ସେ ଗୋଖର ସାପ ନା?
ହଁ ହଁ।
ରହିଯା, ରହିଯା।
ପୁରା ଛେଙ୍କିରି ହେଇଛି।
ଏମିତି ଜାଗାରେ ମାଡ଼ ହେଇଛି।
ନା, ମୁନା ଜାଣି ଶୁଣିକି ଇଏ କରୁଛି।
ମୁଁ ସୁଧା ହାତ ମାରୁଥିଲି, ମତେ ଆହୁରି କହିଲେ ବୋଲି କାଢିନି। ସେ ତାର ଆହୁରି ଭଲ ଥିଲା।
ନା,
ସେ ଗଛ ମୂଳରେ।
ତମ୍ପ ସାପ, ତମ୍ପ। ସାପ ଉପରେ ବି ଟିଙ୍କି ଲାଗୁନି।
ସାପ ହେଇକି ପଳେଇଯାଏ ବିଲକୁ, ବିଲ ଖାଇବା ପାଇଁ ସୁବିଧା ହବ।
ସାପ ଉପରେ ବି ଟିଙ୍କି ଲାଗୁଛି।
ଆମେ ହେଇ ଯେ ପାଖ ଦେଖୁନ, ଆରାମସେ ଦେଖ।
ଯାଇଥିଲେ ବାଜ, ମୁଁ ଯାଇକି ବାଜ କାଢ।
ସିଏ ହଲ ପଳେଇଲାଣି। ହଁ, ତାଙ୍କର ସବୁ ଅଗ କଟ ନା।
ରୁକ।
ଠେଲି ଦେଇଛି ପାଟି। ଏ ବାପୁଜୀ ନନା, ସେ ଟିକେ କିସ୍ କରିଦଉ।
ବାପୁଜୀ ନନା କାଇଁ?
ବେ ରୁହ ଟିକେ, ଆମକୁ ଦେଖିତେ ଦିଅ। ଇଏ କି?
ଚାରିଆଡେ ଚାରିଆଡେ ଘୁରୁଛ।
ତା ଦେହରେ ଆଉ ଗୋଟେ ଅଛି ବେ।
କପଡ଼ା ଖଣ୍ଡେ ଦେଇଦିଅ ଏଠି ଗୋଳେଇ।
ତଳକୁ ଭିଡ ମତେ ଦେଖୁଛ ନେଇଯିବା।
ଏ ପକେଇଦେଲେ ନା।
ହ୍ୟାଲୋ। ହଁ, ଯାଉ ଯାଉ।
ଆଉ ଗୋଟେ ଯୋଡ଼ି ଥାଇପାରେ।
ଆସିବ ଏଇନା। ହଁ, ଗନି ଆଉ ଗୋଟେ ଯୋଡ଼ି।
ବବୁଲୁ, ଭିଡିଓ
ଏଇଟା ମାଇଟା ବା।
ମାଇଟା।
ଦେଖିଦେଲି ନା ତାର ଖୋଲିକି ନା ତୁ ସାପର ମାନେ ରହିତା।
ନା।
ମନ କଥା ଜାଣିନଛୁ ତାର। ବାପି ବାବୁ, ବାପି ବାବୁ, ତୁ ଥିଲୁ ସାଙ୍ଗରେ
ଏବେ ଟାଇମ୍
ତା ଯାହା ଯନ୍ତ୍ରଣା ହଉଥିବ ସେ ଜାଣିଥିବ।
ବଞ୍ଚିବ ନା ଇଏ?
ମଣିଷର ଏତିକି ଫାଟି ଯାଇଥାନ୍ତା କି?
ଲାଗୁନି ବଞ୍ଚିଲା ଭଳିଆ।
ଲାଗୁନି, ଟିକେ ପାଣି ଲାଗୁନି ବଞ୍ଚିଲା ଭଳିଆ ଇଏ ପୁରା।
ଅପରେସନ ହବ ନାଇଁ,
ସିଲେଇ ହବ।
ସବୁଆଡେ ତା ଇଏ ହେଇଯାଇଛି। ଇଏ ବଞ୍ଚିବ।
ମଲମ କଟା, ମଲମ କଟା।
ସାମ୍ନାରେ ବାହାରି ଆସିବ, ବିଷ ଛାଡ଼ିଦବ।
ସେପାଖଟା ବା ଚିରିଛି ପୁରା।
ଏଇଟା
ଇୟାକୁ ନେଇକି ଆସିବା ଭୁଲ।
କପଡ଼ା କାଟ, ଗୁଡ଼ା।
ତାକୁ ଛୁଇଁଲେ କିଛି ଅସୁବିଧା ଅଛି?
ତା ମୁହଁରୁ ଛୁଇଁବୁନି।
ନା, ମୋ କଥା ବୁଝିବ, ମୁଁ କଥା ଧର ଦେହଟାକୁ ଛୁଇଁଲେ କିଛି ଅସୁବିଧା ଅଛି?
ମାଛ ଛୁଉଁଛ ନା?
ସେ ପରେ କିଏ ଛୁଉଁଛି? ସେ ଏବେ ଜାଣିପାରୁଛି ମୋର ଇଏ ହଉଛି।
101 ଟଙ୍କା ପକେଇକି ତାପରେ ଛୁଇଁବ।
ସେଇଥିପାଇଁ ଚୁପଚାପ ରହିଛି। ଇଞ୍ଜେକ୍ସନ ଦିଆ ସରିଲାଣି? ଦିଆ।
ବାପା, ଗୋଟେ ହାତ ମାର।
ଇଞ୍ଜେକ୍ସନ ସିରିଞ୍ଜ ରଖିଛନ୍ତି ନା ସଫା କର।
ସେଟା ଚାରିଆଡ଼େ ବୁଲେଇ ନଉନୁ, ଗୋଟିଏ ଜାଗାରେ ରଖି।
ଚାରିଆଡ଼େ ଟିକେ ବୁଲ, ଚାରିଆଡ଼େ ବୁଲିଲେ ସିନା ଲୋକ ଦେଖିଛନ୍ତି, ହଁ ଚାରିଆଡ଼େ ଅଛନ୍ତି।
ନରମ ନରମ।
ଏଇଦିନ ସାପ ଧରା ହେଇନି ନା, ସେଇଥିପାଇଁ ନରମ ନରମ ନାଗୁଛି।
ବାବୁଲ, ଟିକେ ହାତ ମାର।
ଗୋଟେ ଚକୋଲେଟ୍ ଦୋକାନ ଅଛି ନା, ଗୋଟେ ଚକୋଲେଟ୍ ଡବା, ଖାଲି ଡବା ଗୋଟେ ଆଣିବ। କପଡ଼ା ବ୍ୟାଗ ରଖିଲେ ତାକୁ ଖାଲି ଡବା ଗୋଟେ ଲାଗିବ।
ବଡ଼ ଡବାଟା ଆଣିବ, ବଡ଼ ଡବା, ବଡ଼ଟା ଆଣିବ।
ଏ କପଡ଼ା ଗୋଟେ ଭିଡିଓ। ତମେ ଦୂରେଇକି ରଖ, ଦୂରେଇକି ରଖ। ସେଟା ସବୁ ବନ୍ଦ କର।
इंस्टा वीडियो कर रहा है क्या? आगे पीछे आगे।
ଟିକେ ଦୂରେଇ ଦବ।
ସେ ଆଉ ଫେଣା କାଢି ପାରିବନି, ବାନ୍ଧିଆ ହେଇଛି ନା। ହେ, ଆଉ ଫେଣା କାଢି ପାରିବନି।
ସେଟାକୁ ଅଲଗା ବାହାରକୁ କାଟିଦେ, ସେଟା ସୁଧା କାଟିଦେ, କପଡ଼ାଟା, ଆର କପଡ଼ାଟା କାଟିଦେ, ବ୍ୟାଗ୍ କାଟିଦେ।
ଗୋଟେ ପାଣି ଖୋଲ।
ଟିକେ ବଡ଼ ଡବା ହବନି। ର।
ଚକ୍ର ନା କଟଉଛି ନା ଦି କଟର ଦିଟା କଳା ସ୍ପଟ ଅଛି।
କଟଉଛି ଏଟା ଆମର ୟୁ ଟାଇପ୍ର ଆସିବ, ଏଟା ରାଉଣ୍ଡ ଟାଇପ୍ର।
ବହୁତ କଷ୍ଟ ହେଇଛି। ନହେଲେ ସେ ଏଇରକମ ଯାଇଥାନ୍ତା ନା ଶଳା।
আর ଝୁଡ଼ି ଗୋଟେ ଥିବ, ଗୋଟେ
ତାର ଆଉ କାମୁଡ଼ିଟା ବି ଇଏ ନାହିଁ।
ଆମର ଯୋଉଟା ନାଗ ସାପଟା, ଯୋଉଟା ଆମର କଠଉଛି ନଥିବ, ସେମାନେ ପ୍ରାୟତଃ ଯୋଡ଼ି ରୁହନ୍ତି।
ତାକୁ ବେଶୀ ଇଏ କରନି, ବ୍ୟାଣ୍ଡେଜ ବାହାରିଯିବ।
ଫେଣା ଦେଖା।
ବର୍ତ୍ତମାନ ସେଇଥିରେ ପୁରେଇ ଦିଅନ୍ତୁ, ସେଇଥିରେ ତା ମୁହଁଟା ଦେଇ ଦିଅନ୍ତୁ, ସେ ଥାଉ ସେଇଠି ତା ଭିତରେ, ସେ ଆଣୁ ଇଏଟା।
କାଢି ଦଉଛି କପଡ଼ାଟା।
କପଡ଼ା ବ୍ୟାଗର ନାଇଁ ଦିଅ, ଭଲ ହବ।
ଦିଅ, ଲଗ ଲଗ ବ୍ୟାଗ ଲଗ, କପଡ଼ା ବ୍ୟାଗ। ତାର ପାଇଁ ମାଟି ସୁଡ଼ା ଦିଟା ଆଣିନି।
ହ୍ୟାଲୋ, ଏ ଅଛି ବାଲେଶ୍ୱର ସାପ ସହିତ। ଆରେ ସାର୍, ରଖ ରଖ ଟିକେ ପଛରେ।
ବାବୁ, ଆମ ଫଟୋ ଟିକେ, ବାବୁ, ଆମ ଫଟୋ ଟିକେ। ବାବୁ, ବାବୁ, ଆମ ଫଟୋ ଟିକେ ଧରନେ, ଟିକେ ଧରନେ। ବାବୁ,
ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସାପଟାକୁ କେମିତି କ'ଣ ଟ୍ରିଟମେଣ୍ଟ ହେଇଛି। ସାପର ଚାରିଜଣିଆ ଡାକ୍ତର ଟିମ୍ ଅପରେସନ୍ କରିଛନ୍ତି, ଆଉ ଅପରେସନ୍ କେମିତି କ'ଣ ହେଇଛି ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଜାଣିବା। ଭିଡ଼ିଓଟି ବହୁତ ବଢ଼ିଆ ହେଇଛି। ନେକ୍ସଟ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ସାପର ଅପରେସନ୍।